ସହର ସମେତ ପୁରୀ ଜିଲ୍ଲାକୁ ଅପରାଧମୁକ୍ତ କରିବା ଦିଗରେ ଏସ୍ପି ଡକ୍ଟର କଁୱର ବିଶାଲ ସିଂଙ୍କ ନେତୃତ୍ୱରେ ପୁରୀ ଜିଲ୍ଲା ପୁଲିସ ପ୍ରଶାସନର ଉଦ୍ୟମ ଜାରି ରହିଛି। ପୂର୍ବରୁ ସହରର 141 ଜଣ ଜଣାଶୁଣା ଅପରାଧୀଙ୍କ ନାମରେ ପୁଲିସ ପ୍ରଶାସନ ପକ୍ଷରୁ ସିଆରପିସିର 110 ଧାରା ଜାରି କରାଯାଇଥିବା ବେଳେ ଏବେ ଆଉ 39 ଜଣଙ୍କ ନାମରେ 110 ଧାରା ଜାରି କରାଯାଇଛି। ସେମାନଙ୍କ ମଧ୍ୟରୁ 7 ଜଣଙ୍କ ନାମରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଥିବା ସମ୍ପର୍କରେ ଜିଲ୍ଲା ପୁଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତାଲିକା ଅନୁଯାୟୀ ତାଳବଣିଆ ଥାନା ଅଞ୍ଚଳର ଭାଗୁ ଓରଫ ଭାଗୁ ପ୍ରଧାନ, ଦେବ ଓରଫ ଦେବେନ୍ଦ୍ର ବିଷୋୟୀ, ଦୀପୁ ବେହେରା ଏବଂ ଗୁଲୁରୀ ଓରଫ ଅଭିଜିତ ରାୟ, କୁମ୍ଭାରପଡ଼ା ଥାନା ଅଞ୍ଚଳର ଜୟା ଓରଫ ମୃତ୍ୟୁଞ୍ଜୟ ଦାସ, କାଳିଆ ଓରଫ ପାର୍ଥସାରଥୀ ଜେନା, ଶିବ ନାୟକ ଓରଫ ଶିବ ନୋଳିଆ ଜେନା, ପାଗୁଦୋରା ଏବଂ ବାବୁ ଓରଫ ଜଗତ ଜୀବନ ନାୟକ। ଟାଉନ ଥାନା ଅଞ୍ଚଳର କାହ୍ନା ଓରଫ ପୂର୍ଣ୍ଣଚନ୍ଦ୍ର ପୃଷ୍ଟି, ରାକେଶ ନାୟକ, ବେନା ଓରଫ ଗୋପୀନାଥ ମହାସୁଆର, ପପୁ ଓରଫ ଚିତ୍ତରଞ୍ଜନ ମହାନ୍ତି, ରିଙ୍କୁ ଓରଫ ଶାଶ୍ୱତ ମହାନ୍ତି, ସନ୍ତୁ ଓରଫ ସନ୍ତୋଷ କୁମାର ବେଜ ଏବଂ ମହାବୀର ପ୍ରଧାନ। ସମୁଦ୍ରକୂଳ ଥାନା ଅଞ୍ଚଳର ବିଦ୍ୟାଧର ପ୍ରଧାନ, ଟୁନା ମଣ୍ଡଳ, ଧରମା ବାରିକ, ପ୍ରତାପ ପଟ୍ଟନାୟକ, ଏମ୍ ଜଗା ଏବଂ ନଣ୍ଡା ଓରଫ ଟୁଟୁନା ବେହେରା। ବାସେଳିସାହି ଥାନା ଅଞ୍ଚଳର ବୁବୁନା ବେହେରା, କୁଲଦୀପ ବାନାର୍ଜୀ ଓରଫ ବାବି, କୁନା ବେହେରା, କାୟା ବେହେରା ଓରଫ ଚିକୁ, ଗଣେଶ ସାହୁ, ଚନ୍ଦନ ମଙ୍ଗରାଜ, ଦୀପକ ବେହେରା ଓରଫ ଛୋଟୁ, ପତିତ ବେହେରା, ଶ୍ରୀଧର ନାୟକ ଏବଂ ବାଘ ଓରଫ ବିଜୟ କେତନ ଡିଆଁ ବାଘ। ବଳିଆପଣ୍ଡା ଥାନା ଅଞ୍ଚଳର ଚନ୍ଦନ ଦାସ ଓରଫ ଭିକି, ବାଉରିଆ ଓରଫ ବାବିନା ଦାସ, କାହ୍ନା ଓରଫ ଶିବ ମଲ୍ଲିକ, ଶିବ ଓରଫ କାହ୍ନା ମଲ୍ଲିକ, ସଞ୍ଜୟ କୁମାର ବୋଷ, ଶ୍ରୀକାନ୍ତ ତ୍ରିପାଠୀ ଓ ଧରମା ବେହେରା ବୋଲି ଜଣାଯାଇଛି। ପୁଲିସର କାର୍ଯ୍ୟଶୈଳୀକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।